ଟ୍ରାକ୍ଟରରେ ହଳ କଲେ ଟ୍ରାକ୍ଟର ତ ଜମିକୁ ଖାଲି ଉପରେ ଉପରେ ଚଷିବ, କିନ୍ତୁ କାଠ ଲଙ୍ଗଳରେ ହଳ କଲେ ଲଙ୍ଗଳ ଡାଇରେକ୍ଟ ପୁରା ଜମି ଭିତରକୁ ପଶିବ।
ତଥାପି ମୁଁ କହିବି ଟ୍ରାକ୍ଟରର କ୍ୱାଲିଟି ଅଛି।
ମାନେ?
କାହିଁକି ନା ଝିଅମାନେ ହେଲେ ପାହାଡି ଝରଣା କାଚ ଜଳ ପରି ସୁନ୍ଦର। ଝିଅମାନେ ହେଲେ ପାହାଡି ଝରଣା କାଚ ଜଳ ପରି ସୁନ୍ଦର। ସେଇ ଜଳରେ ଥରେ ଗାଧେଇଲେ ହବ ତମକୁ ଟାଇଫଏଡ।
ମ୍ୟାଡାମ, ତମ ଝରଣାରେ କେମିତିକା ପାଣି ଆମେ ଟୋକା ସବୁ ଯାଇଛୁ।
କେମିତି ଜାଣିଲ?
ତମ ଝରଣାରେ କେମିତିକା ପାଣି ଆମେ ଟୋକା ସବୁ ଯାଇଛୁ ଜାଣି। ସେଥିପାଇଁ କଥାରେ ଅଛି ମ୍ୟାଡାମ, ନିଜ ସ୍ତ୍ରୀ ଏଠି ବାଡି ନଳକୂପ ବିଶୁଦ୍ଧ ଉଷୁମ ପାଣି। ଭାଇ, ନିଜ ସ୍ତ୍ରୀ ଏଠି ବାଡି ନଳକୂପ ବିଶୁଦ୍ଧ ଉଷୁମ ପାଣି। ସେ ପାଣିରେ ଆପଣମାନେ ଦିନ ରାତି 24 ଘଣ୍ଟା ଯେତେ ଗାଧେଇଲେ ବି ଜମାରୁ ମ୍ୟାଲେରିଆ କି ଟାଇଫଏଡ ହବ।
ଥରେ ଗାଧେଇକି ଦେଖ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ପୁଣି ଥରେ ପ୍ରସ୍ତୁତ କରିଛୁ କିଛି ନନଷ୍ଟପ୍ ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଗୀତର ତାଳେ ତାଳେ ଗୋଟେ ଜବରଦସ୍ତ ନନଷ୍ଟପ୍ ରିମିକ୍ସ ରେକର୍ଡ ଡ୍ୟାନ୍ସ। ଆଉ ଯୋଉ ଡ୍ୟାନ୍ସକୁ ନେଇ ଆସୁଛନ୍ତି ଆମ ଯାତ୍ରା ଅନୁଷ୍ଠାନର ସମସ୍ତ ନୃତ୍ୟଶିଳ୍ପୀ। କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଛୁଇଁଲା ଭଳି, ହୃଦୟକୁ ସ୍ପର୍ଶ କଲା ଭଳି କିଛି ନନଷ୍ଟପ୍ ଓଡ଼ିଆ, ହିନ୍ଦୀ, ସମ୍ବଲପୁରୀ ଗୀତର ତାଳେ ତାଳେ ଏହି ସୁନ୍ଦର ଡ୍ୟାନ୍ସକୁ ଆମେ ସମସ୍ତେ ଏନ୍ଜୟ କରିବା। ଧନ୍ୟବାଦ।
ମୁଁ କହୁଛି ଶୁଣ, ପରେ ଲେଖିବ। ମୁଁ ସେଲିନା ମାନସିଂ କହୁଛି। ମୋ ନିଜ ଇଚ୍ଛାରେ ମୁଁ ମୋ 50% ସେୟାର ବିକିଦେବା ପାଇଁ ଚାହୁଁଛି। ବାହାଘର ସରିବା ପର୍ଯ୍ୟନ୍ତ ଏ ବଙ୍ଗଳା ଭିତରେ ରହିବି, ଆଉ ବାହାଘର ସରିଲା ପରେ ନିଜ ଇଚ୍ଛାରେ ବଙ୍ଗଳା ଛାଡ଼ି ଚାଲିଯିବି।
ଆପଣ ତ ଯେମିତି କଳି ଯୁଗର ଚାଣକ୍ୟ ଆଜ୍ଞା।
ଦର୍ଶନ।
ଆଜ୍ଞା ସାର୍।
କେସଟା କେତେ ବାଟ ଗଲା?
କେସଟା ଚାଲିଛି, ଆଉ ଅଳ୍ପ କିଛି ବାକି ଅଛି।
ଯେମିତି ହଉ ବୁଦ୍ଧି ଖର୍ଚ୍ଚ କରି କେସଟାକୁ ଆଗେଇ ନିଅ।
ଆଗେଇ ନବା।
ଯେମିତି ହଉ ନା କାହିଁକି ମୋ ଝିଅ ସେଲିନାର ଦରକାର।
ରାତି ରାତି 3ଟା ବାଜିଲାଣି। ରାତି 3ଟା ବାଜିଲାଣି, ଫିର ବି ଦେଖନ୍ତୁ ସବୁ ରକମ ଜିନିଷ ଆଣିକି ପିଲାମାନେ ଦଉଛନ୍ତି। ଆଉ ଦେଖନ୍ତୁ ରାତିରେ ଯାତ୍ରା ଦେଖିବା ପାଇଁ କେତେ ସୁନ୍ଦର ଭାବରେ ଦେଖନ୍ତୁ। ଏ ବାବା, ଯାତ୍ରା ଦେଖ, ଯାତ୍ରା ସରିଲା, କିନ୍ତୁ ଶୋଇ ଶୋଇକି ଯାତ୍ରା ଶେଷ। ହଉ ହଉ, ଆହୁରି ଆଗକୁ ବହୁତ ସାରା କଥା ଅଛି। ଦେଖନ୍ତୁ ଏପଟ ଲାଇନ୍ରେ କେମିତି ଅନେକ ଜଣ ସମସ୍ତେ ଦେଖୁଛନ୍ତି।
କୁଆଡ଼େ ଆସିଛ ତମେ? କଣ ଗୁପ୍ତ ସମ୍ପର୍କର ଶୀତଳତା ସ୍ପର୍ଶ ଅନୁଭବ କରି
କଥାଟାକୁ ଯେତେ ସର୍ଟକଟରେ ସାରିଦେବା, ମୋ ଦି ଜଣଙ୍କ ପାଇଁ ମଙ୍ଗଳ ହବ।
ନାଇଁ ସେଲିନା, କଥାଟା ସେମିତି କିଛି ନୁହଁ ଯେ, ମାନେ ମୁଁ କଣ କହୁଥିଲି କି ଏ ଛୁଆଟାକୁ ମୁଁ ଆଉ ସମ୍ଭାଳି ପାରୁନି। ଏ ଛୁଆଟାକୁ ଏବେ ତମ ପାଖରେ ରଖ।
ଭଲ କଥା କହି ଶିଖିଲଣି। ଆଉ ମୁଁ ବୁଝିପାରୁନି, ଗେମ୍ ଖେଳିବାକୁ କିଛି ବାଟ ପାଇଲ, ସେ ଛୁଆଟାକୁ ନେଇ ଚାଲ କରିବା ଆରମ୍ଭ କରିଦେଇ ସାରିଲଣି।
ନାଇଁ ସେଲିନା, ମୁଁ କିଛି ଗେମ୍ ଖେଳୁନି କି ଚାଲ ବି ଖେଳୁନି। ମୁଁ ସତ କହୁଛି ସେଲିନା, ଏ ଛୁଆଟାକୁ ମୁଁ ଜନ୍ମ ଦେଇଛ, ଏମିତି କେମିତି ତମେ କହିପାରୁଛ?
ଓହୋ, ମୋ ବାର ପାର୍କ ଛୁଆ ମୋର ନୁହଁ। ଏତେ ସବୁ ଘଟଣା ଘଟିଲା ପରେ କେଉଁ ନିର୍ଲଜ ମରି କଳଙ୍କଟା ଲିଭିଯିବ, ମରିଯିବା ଦରକାର।
ହଁ, ମୁଁ ତ ସେଇଆ ଚାହୁଁଛି। ମୁଁ ଯେତେ ଶୀଘ୍ର ମରିଯାଏ। ମୁଁ ମରିଗଲେ ଆଉ କେହି କହିବେନି ଏ ବାସ୍ତବ ସାମଲଟା ହଉଛି
ଯାଉ ବାସ୍ତବ ସାମଲ। ଏ ସହରରେ ପ୍ରତିଦିନ ଶହ ଶହ ବାସ୍ତବ ସାମଲ ମରିଯାଉଛନ୍ତି, ତା ବୋଲି କଣ ଦେଶଟା ଜନଶୂନ୍ୟ ହେଇଯାଉଛି? ଯେ ମରିବାକୁ ଚାହୁଁଛି ତାକୁ ମରିବାକୁ ଦେ। ଶୁଣ, ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ବାହାରି ଯା।
ତାହେଲେ ମୁଁ କହିବି ତମେ ମଣିଷ ନୁହଁ, ତମେ ଗୋଟେ ରାକ୍ଷସ।
ଓଇ ଛୋଟିଆ ଲକ୍ଷଣୀ। ସିଗ୍ନେଚର ସରିଲା?
ମୋ ସହିତ ଭିତରକୁ ଆ।
ବାବାଙ୍କୁ ଏଇ ଟଙ୍କା ଦେ। ବାବାଙ୍କୁ କହି ଭାଇକୁ ଭଲ କରିବା ପାଇଁ ଯେତିକି ଟଙ୍କା ଦରକାର ଟଙ୍କା ପାଇବ। ଦିଦି, ବାବା, ଦିଦି, ବାବା, ବାବା। ତମ ବାପ ଝିଅ ଦି ଜଣ ମତେ ଠକି ଦେବାକୁ ଆସିଛ। ତମେ ବାପ ଝିଅ ଦି ଜଣ ମତେ ଯେମିତି ଠକି ଦଉଛ, ଠିକ ସେମିତି ମୋ ଆଖି ଲୁହରେ ତମେ ଜଳି ପଡି ପାଉଁଶ ହେଇଯିବ, ଧ୍ୱଂସ ପାଇଯିବ, ମରିଯିବ ତମ ବାପ ଝିଅ।
ଓଇ ଛୋଟିଆ ଲକ୍ଷଣୀ, ତୁ ରୁଦ୍ର ପ୍ରତାପ ମାନସିଂକୁ ଅଭିଶାପ ଦଉଛୁ ନାଇଁ ନା ମତେ ଅଭିଶାପ ଦଉଛୁ? ମୁଁ ତତେ ଏଇଠି। ରୁଦ୍ର ପ୍ରତାପ ସିଂ, ଆଜି ପର୍ଯ୍ୟନ୍ତ ତମେ ତମ ମହାରୁଦ୍ର ରୂପ ଦେଖେଇଲ, ହେଲେ ବାସ୍ତବ ସାମଲ ଆଜି ବିଶ୍ୱରୂପ ଦେଖିବ।
ତମେ ଦି ଜଣ ତାହେଲେ ମିଛରେ ଏଠି ନାଟକ କରିବାକୁ ଆସିଥିଲ। ତୋ ଭାଇ କୁଆଡେ ମରିଯିବ ବୋଲି କଥା ଏତେ ତାକତ ଆସିଲା କେମିତି? ପୁଣି ମୋରି ସାମ୍ନାରେ ମୋ ବାବାଙ୍କୁ ହାତ ଉଠଉଛି। Useless, you.
ସିଂ, ସ୍ତ୍ରୀ କାହାକୁ କହନ୍ତି ତୁ ଜାଣିଛୁ?
ସମୟ ଆସିବ, ତୋ ଦେହରେ ଯୌବନ ନଥିବ କି ଫଗୁଣର ବାସ୍ନା ନଥିବ, ତୋ ପାଖରେ ତୋ ସ୍ୱାମୀ ନଥିବ କି ତୋ ପୁଅ ବି ନଥିବ। ରାସ୍ତା କଡ଼ରେ ପାଗିଳୀଙ୍କ ଭଳି ଘୁରି ବୁଲିବୁ, ଖୋଜିଲେ ବି କାହାରିକୁ ପାଇବୁନି। ତୁ ଯଦି ପ୍ରକୃତରେ ଏ ଛୁଆକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛୁ, ତାହେଲେ ତୋ ଛୁଆକୁ ମୁଁ ଏଇଠି ଶୁଆଇ ଦେଇ ଯାଉଛି। ପାରୁଛୁ ଯଦି ତୋ ଛୁଆକୁ ତୁ କୋଳେଇ ନେ।
ତା କଥା ଯଦି କହୁନୁ, ମୁଁ କହୁଛି ଛୁଆଟାକୁ ନେଇଯା। ଏ ଛୁଆ ମୋର ନୁହଁ।
ମୁଁ ଠାକୁରଙ୍କୁ ପୂଜା କଲା ବେଳେ ଠାକୁରଙ୍କ ମଥାରେ ଫୁଲ ଖସିଥିଲା, ଆକୁ ଠାକୁର ଘରେ ରଖିଦବ, ହେଲା?
ଏଇ ତ ସରିଲା ନା ଆଉ କିଛି ଅଛି? ଆଉ ଯଦି କିଛି ଅଛି ଦଉନାହାନ୍ତି, ପାଇଖାନା ଘର ଟଙ୍ଗେଇ ଦେଇ ଆସିବା ତ।
ସବୁ କଥା ତୋ ଥଟା। ସେ ଯାହା କଲା ସେୟା କର। ଆରେ, ସେ ତ ସବୁଦିନ ମନ୍ଦିର ଯାଏ, ଆଜି କଣ ନୂଆ?
ସବୁଦିନ ଆଜି ଭିତରେ ଫରକ ଅଛି ମା।
କଣ ଫରକ ଅଛି?
ଏଇ ଦେଖୁନାହାନ୍ତି।
କଣ ଦେଖା?
ଦେଖନ୍ତୁ।
ଆରେ, କଣ କହୁନୁ?
ଆରେ ଦେଖନ୍ତୁ, ନେନା ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ସତରେ କଣ?
ତାଙ୍କ କଥା ମତେ ଆଜି ଅଲଗା ଅଲଗା ଲାଗୁଛି।
ମାଧବ,
ଆଜ୍ଞା।
ଚଳି ଯାଅ। ମା, ଯୋଗ ପୁରା 11ଟାରେ ଆସି ପହଞ୍ଚିବା କଥା, 11ଟା ତ ବାଜିଗଲାଣି, ଏ ଯେ ଆସୁନାହାନ୍ତି କାହିଁକି ଯାଏ?
ମୁଁ ଦେଖୁଛି, ମୋ ଜଗୁ ପାଇଁ ମୋ ଠାରୁ ତୁ ଅଧିକ ବ୍ୟସ୍ତ ହଉଛୁ। ଫ୍ଲାଇଟଟା ପହଞ୍ଚିଲେ ତ ଆସିବ, ଏମିତି ତରତର ହେଲେ କଣ ହବ?
କେତେବେଳେ ପହଞ୍ଚିବ?
ଆରେ, ପହଞ୍ଚିବ।
କୋଉ ଟାଇମରେ ପହଞ୍ଚିବ?
ଏତେ ଦିନ ଅପେକ୍ଷା କଲୁଣି, ଆଉ ଟିକେ ଅପେକ୍ଷା କରିପାରୁନୁ?
ଟିକେ ମାନେ କେତେ ସମୟ? 10 ମିନିଟ୍, 20 ମିନିଟ୍, 15 ମିନିଟ୍?
ନାଇଁ, ଏତେ ହବନି।
5 ମିନିଟ୍, 2 ମିନିଟ୍, 1 ମିନିଟ୍।
ଆହୁରି କମ। ଏଇଟା ମୋ ଜଗୁ ଆସିଗଲା। ତତେ ଟିକେ ଦେଖିଦେଲେ ମୋ ଦେହରେ ଜୀବନ ଆସିବ। ଅନେଇଲୁ, ମୋ ପାଖକୁ ତତେ ଆଉ କେବେ ବି ଅଲଗା କରିବି।
ମୁଁ ବି ମୋ ମାମାକୁ ଛାଡ଼ି ଆଉ କୁଆଡ଼େ ଯିବିନି। ବାବାଙ୍କର ଇଚ୍ଛା ପାଇଁ ହାଇ ଷ୍ଟଡି ପାଇଁ ମୁଁ ଫରେନ୍ ଯାଇଥିଲି। ଆଜିଠାରୁ ମୁଁ ଏଇଠି ରହି ଆମ କମ୍ପାନୀକୁ ମୁଁ ଇଣ୍ଡିଆରେ ନମ୍ବର 1 କମ୍ପାନୀ କରି ଛିଡ଼ା କରିବି।
ଆରେ ବାବା, ତୁ କାଇଁ ଜିଦ୍ କରୁଛୁ?
ମାମା।
ସେ କମ୍ପାନୀ ଆମକୁ କଣ ମିଳିବ କହିଲୁ?
ମାମା।
ପଇସା ଆମର କଣ ଅଭାବ ଅଛି? ତୋ ବାପା ତୋ ପାଇଁ ଯେତିକି ରଖିଦେଇଛନ୍ତି, ହାତ ଖୋଲି ବାଣ୍ଟିଲେ ବି ସରିବନି।
କଥା ନୁହଁ ମାମା, ମୁଁ ମୋ ନିଜର ଚରିତ୍ର ସୃଷ୍ଟି କରିବାକୁ ଚାହୁଁଛି। ବାବାଙ୍କର ଯେମିତି ନାଁ ଥିଲା, ମୁଁ ବି ଠିକ୍ ସେମିତି ବାବାଙ୍କର ନାଁକୁ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛି। The one and only number one industrialist Jagannath Patwardhan, son of Jageshwari Patwardhan. ଆରେ ନେନା, ଏ ହେ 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 ହେ। ଏଇ ବାବା, ଦେଖିଲୁ, ନେନା ପୁରା 7 ବର୍ଷ ଭିତରେ ଚେଞ୍ଜ ହେଇଯାଇଛି। ୱାଓ ନେନା, ତୁ ତ ପୁରା ହିରୋଇନ ଭଳି ଦେଖାଯାଉଛୁ।
ମୁଁ ହିରୋଇନ ଭଳି ଦେଖାଯାଉଛି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ଏଇ 7 ବର୍ଷ ଭିତରେ ତମେ ନିଶ୍ଚୟ ଚେଞ୍ଜ ହେଇଯାଇଛ। ମାମା।
ତୁ ତ ବାବାଙ୍କୁ ବି ଟପିଛୁ।
ଖାଲି ମୋ ବାବାର ଏଇ ଆଶୀର୍ବାଦର ହାତଟା ଏମିତି ସବୁଦିନ ପାଇଁ ମୋ ମୁଣ୍ଡ ଉପରେ ରହିଥାଉ।
ଆରେ ବାବା, ମୋ ଆଶୀର୍ବାଦ ସବୁବେଳେ ପାଇଁ ତୋ ସାଥିରେ ଅଛି ଆଉ ସାରା ଜୀବନ ପାଇଁ ରହିଥିବ।
ମାମା।
ଭାଇ।
My cool sister.
ମୁଁ ତୋତେ ଏୟାରପୋର୍ଟରେ ଅପେକ୍ଷା କରିଛି।
କୋଉଠି?
ଏୟାରପୋର୍ଟରେ। ତୁ ସିଧା ଆସି ଘରେ ପହଞ୍ଚିଗଲୁଣି।
ଏ ପାଗଳି, ଯେବେ ଗୋଟେ କ୍ୟାମେରା ତୁ ସେ ଏୟାରପୋର୍ଟ କାହିଁ ଯାଉଥିଲୁ? ମୁଁ ତ ଭାବିଲି ତୁ ଘରେ ଥିବୁ ନା କଣ।
ନମସ୍କାର ଭାଇ।
କିଏ ଆସି ମୋ ଭଉଣୀ ସାଙ୍ଗରେ କିଏ? ଏ ରବି, ତମେ ବି ଆସିଛ? ମୋ ଭଉଣୀଟା ଜମା ଛାଡୁନା, ଆଉ ହାତ ଧରି ଚାଲୁଥା। ଆଉ ରବି, କେମିତି ଅଛ?
ଭାଇ, ନୀଲା ପରି ସ୍ତ୍ରୀ ଆଉ ତମ ଭଳି ଶଳାକାର ଅଛି, ତାରପରେ କଣ ହବ?
ରବି, ତମର ଯେତେବେଳେ ଯାହା କିଛି ପ୍ରୋବ୍ଲେମ ହବ, ତମେ ମତେ ଜଣାଇବ।
ହେଲେ ମୋ ଭଉଣୀ ଆଖିରେ ତମେ କେବେ ଲୁହ ଦେବନି। It's my request.
ଦେଖନ୍ତୁ ଭାଇ, ଏମିତି କଣ ମତେ ଛୋଟ କରିଦିଅନ୍ତୁ।
ଛୋଟ ହେଇଯାଉଛି।
ନୀଲମକୁ ମୋ ଜୀବନ ଠାରୁ ଅଧିକ ଭଲ।
ମୁଁ ଜାଣିପାରୁଛି ପରା।
ତା ଆଖିରେ ଲୁହ ଦେବା ତ ଦୂରର କଥା, ତା ପାଦରେ କଣ୍ଟା ଟିକେ ଫୁଟିଲେ ନା ମୋ ଛାତିରେ ଛୁରୀ ଚାଲିଯାଏ।
ମୁଁ ଜାଣିଛି ରଣବୀର, ତମେ ମୋ ଝିଅକୁ ବହୁତ ସୁଖ ରଖିଥିବ। ତା ମନରେ ତମେ କେବେ ବି ଦୁଃଖ ଦେବନି।
ହେଲେ ମାମା, ମୋର ଗୋଟିଏ ଦୁଃଖ।
ଏଇ ତୋ ମନ ଭିତରେ କଣ? ଆରେ ମତେ କହ ତ, ଭାଇ କହିଦେ, ଘୋଡ଼ା ଚୁଟକିରେ ସବୁ ସଲ୍ଭ କର। କହ କହ।
ନାଇଁ ଭାଇ, କଥା କଣ କି ତୁ ଯୋଉ କମ୍ପାନୀ ଷ୍ଟାର୍ଟ କରିବାକୁ ଯାଉନୁ, ୟାକୁ ପାର୍ଟନର କଲେ କେମିତି ହୁଅନ୍ତା?
ପାର୍ଟନର?
ମୁଁ କିଛି ଭୁଲ କରିଦେଲି କି? ସେ ତ ମିଳେଇ ହେବେ, ସେଇଥିପାଇଁ ମୁଁ କହିଦେଲି।
ନୀଲମ, ପାର୍ଟନରସିପ ବିଜନେସ୍ କେବେ ସକ୍ସେସ୍ କରୁନି। ତା ଛଡ଼ା ତୁ ତୋ ଭାଇକୁ ଭଲ ଭାବରେ ଜାଣିଛୁ, ମୋ ପାର୍ଟନରସିପରେ ବିଜନେସ୍ କରିବାକୁ ଜମା ପସନ୍ଦ କରେ। ହଁ, ସାନ ଭଉଣୀ ହିସାବରେ ତୁ ଯେତେବେଳେ ମୋ ପାଖରେ ହୋଇପାରିବୁ, ତାହେଲେ ମୁଁ ରଣବୀରକୁ ଆମ କମ୍ପାନୀରେ ମୁଁ ଚିଫ୍ ମ୍ୟାନେଜର ଭାବରେ ରଖିବି। ହଁ ରଣବୀର, ଏଥର ଖୁସି ତ? ତମେ ଆମ କମ୍ପାନୀର ସବୁ ଦାୟିତ୍ୱ ନେବ, okay?
Thank you very much.
Very good decision. ଆରେ ବାହାର କମ୍ପାନୀ ମ୍ୟାନେଜର ହବା ଅପେକ୍ଷା ଆମ ରଣବୀର ରହିଲେ ଆମ କମ୍ପାନୀ ଡେଭଲପ କରିବ।
ଆମ ନିଜ
ମୁଁ ତମକୁ କଣ କହୁଥିଲି, ଭାଇ ତମର ସବୁ କଥା ସଲ୍ଭ କରିଦବ।
ଭାଇ ତ ଖାଲି ସବୁବେଳେ ତମରି ମାନଙ୍କୁ ସଲ୍ଭ କରୁଥିବ ଆଉ।
ତମେ ଏବେ ଆମ କମ୍ପାନୀର ଚିଫ ମ୍ୟାନେଜର। ଆରେ ଠିଆ ହେଇଛ କଣ? ଭାଇଙ୍କୁ thank you କୁହ।
ନାଇଁ, ମୁଁ କଣ ଭାବୁଥିଲି କି
ଓହୋ, ତମେ କଣ ଏଥିରେ ଖୁସି ନୁହଁ କି? ଆରେ thank you କୁହ।
ନାଇଁ, ମୁଁ କଣ କହୁଥିଲି କି thank you ଭାଇ।
ଆରେ ସେମିତି ଠିଆ ହେଇଛ କଣ?
ଆଉ କେମିତି?
ଭାଇଙ୍କ ପାଦ ଧୂଳି ଆଣି ମୁଣ୍ଡରେ ମାର।
Thank you ପରଟା ଭାଇଙ୍କ ପାଦ ଧୂଳି।
ଓହୋ ରଣବୀର, ଅତି ଭକ୍ତି ଚୋରର ଲକ୍ଷଣ।
ତମେ ସମସ୍ତେ ଏମିତି ଖୁସିରେ ଥାଅ, ସବୁବେଳେ ପାଇଁ ଏମିତି ହସୁଥାଅ।
ମୋ ବାବାର ଏଇ ଆଶୀର୍ବାଦର ହାତଟା ଆମ ସମସ୍ତଙ୍କ ମୁଣ୍ଡ ଉପରେ ଏମିତି ସବୁଦିନ ରହିଥାଉ।
ମା।
କିଏ?
ମା।
କିଏ?
ମା।
ସମସ୍ତଙ୍କୁ ଆଶୀର୍ବାଦ କର।
ସମ୍ଭାଳ।
ମୁଁ ବଡ ଝିଅ ବୋଲି ମତେ ଅଲଗା କରିଦଉଛ।
ଆଉ ଏଇଟା କଣ ଗୋଟେ କଥା? ଆରେ ଏଇଟା କଣ କେବେ ସମ୍ଭବ?
ବାସ୍।
ମୁଁ କଣ ତତେ କେବେ ଅଲଗା କରିପାରିବି? ତୁ ପୁରା ଘର ସହିତ କେବେଠାରୁ ଯୋଡି ହେଇସାରିଛୁ। ଜଗୁର ବାପା କେବେଠାରୁ ତତେ ଘର ମେମ୍ବର କରିସାରିଛନ୍ତି। ଖାଲି ମୋ ଜଗୁ ସହିତ ତ ବାହାଘର ସରିଗଲେ ମୋ ଦାୟିତ୍ୱ ଶେଷ।
ଆଜି ପର୍ଯ୍ୟନ୍ତ ମୁଁ ତମକୁ ନେନା ବୋଲି ଡାକୁଥିଲି, ଏବେଠୁ ଭାଉଜ ବୋଲି ଡାକିବି। ସୋ ସୁଇଟ୍ ଭାଉଜ।
ହଁ, ୟାକୁ ହିଁ କହିବ କିସ୍ମତ। ନେନା ବାପାଙ୍କ କମ୍ପାନୀର ୱାର୍କର, ହେଲେ ତାଙ୍କ ଝିଅ ଏ କମ୍ପାନୀର ମାଲିକର ସ୍ତ୍ରୀ ହେବାକୁ ଯାଉଛି, ଏ ଘରର ମାଲିକାଣୀ। ଆରେ କିସ୍ମତ, କିସ୍ମତ ପାଇବ ତ ନେନା ପରି।
ନାଇଁ, ମୁଁ କେବେ ବି ଏ ଘରର ମାଲିକାଣୀ ହବାର ସ୍ୱପ୍ନ ଦେଖିନଥିଲି।
ଆଉ
ଧନ ସମ୍ପତ୍ତି ମୋର କିଛି ବି ଦରକାର ନାହିଁ। ମୋ ସ୍ଥାନ ସବୁବେଳେ ମାଙ୍କ ପାଦ ତଳେ ଥିଲା, ସାରା ଜୀବନ ମାଙ୍କ ପାଦ ତଳେ ହିଁ ରହିବ।
ନାଇଁ ମା, ତୋ ସ୍ଥାନ ମୋ ପାଦ ତଳେ ନୁହଁ, ତୋ ସ୍ଥାନ ହଉଛି ମୋ ଜଗୁର ହୃଦୟରେ।
ମୋ ହୃଦୟରେ ରଞ୍ଜନକୁ ଜାଗା ଦେଇସାରିଛି ମାମା। ତା ନାଁ ନେନା ନୁହଁ, ତା ନାଁ ହେଉଛି ସିମରନ। ଆମେରିକା ଥିଲାବେଳେ ମୁଁ ସିମରନକୁ ମ୍ୟାରେଜ କରିବା ପାଇଁ କଥା ଦେଇଛି। She will be my life partner.
ନା, ବୋହୂ କରିବି ମୁଁ କେବେଠୁ ଭାବି
ମୁଁ ତ ସିମରନକୁ ମୋ ସ୍ତ୍ରୀ ବୋଲି ଭାବି ସାରିଛି।
ନା, ବୋହୂ କରିବେ ତୋ ବାପା କଥା ଦେଇଥିଲେ। ତୋ ବାପା ଶେଷ ଇଚ୍ଛା ତୁ କଣ ରଖିବୁନି?
ମୁଁ ମାନୁଛି, ନେନାର ବାପା ଆମ କମ୍ପାନୀରେ କାମ କରୁ କରୁ ମରିଗଲେ। ବାପା ତାକୁ ବହୁତ ଭଲ ପାଆନ୍ତି ବୋଲି ନେନା କହିଲେ ଆମ ଘରେ ଆଶ୍ରୟ ଦେଇଛନ୍ତି।
ନାଇଁ ରେ ବାବୁ।
ମାମା।
ଆଶ୍ରୟ ନୁହେଁ। ନେନାକୁ ସେ ଆମ ଘରେ ରଖିଥିଲେ। ପୁରା ଆଶ୍ରିତ ବାବା ତ ଏ ଘରେ ବୋହୂ ଭାବରେ।
ମୁଁ ମାନୁଛି ମାମା, ନେନା ପ୍ରତି ତମର ସିମ୍ପାଥି ଅଛି, ହେଲେ ମୁଁ ତ ନେନା କେବେ ବିବାହ କରିପାରିବିନି। ଆରେ ମୋ ନିଜର ଗୋଟେ ଇଚ୍ଛା ଅଛି, ଚଏସ୍ ଅଛି। ତା ଛଡ଼ା ମୋ ଲାଇଫ ପାର୍ଟନର କିଏ ହବ ସେ ଡିସିସନ ନେବାର ଅଧିକାର ମୋର ରହିବା ଦରକାର।
ତା ଛଡ଼ା ଜଗନ୍ନାଥ ଭାଇଙ୍କ ସ୍ତ୍ରୀ ହବ କହିଲେ ସେମିତି ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥିବା ଦରକାର ନା। ତା ଛଡ଼ା ଭାଇଙ୍କର କେତେ ହାଇ ସୋସାଇଟିର ଫ୍ରେଣ୍ଡସ୍ ମାନେ ଅଛନ୍ତି। ଫ୍ରେଣ୍ଡସ୍ ଯେତେବେଳେ ପଚାରିବେ, ଭାଇ ତାକୁ କଣ ଉତ୍ତର ଦେବେ? କହିବେ ମୋ ସ୍ତ୍ରୀ ମୋ କମ୍ପାନୀର ୱାର୍କର ଅଛି। ତାଙ୍କ ଇଜ୍ଜତ ରହିବ ତ?
ଘା ଉପରେ ଲୁଣ ପାଣି ଦେବାର ଅଭ୍ୟାସ ତମର ଗଲାଣି।
ହଁ, କଣ କରିବି?
ଭିତରେ ବସ।
ଏଇ ରବି, ନୀଲ, ଆରେ ମୋ କଥା ଟିକେ ଶୁଣ। ନୀଲ, ରବି, ମୋ କଥା ଟିକେ ଶୁଣ। ବାବା, କେହି ମୋ କଥା ଶୁଣ। ଏ ମାମା, ତୁ ଯେମିତି କହିଲି ମୁଁ ନେନାର ବାହାଘର ଅନ୍ୟ ଜାଗାରେ ଠିକ କରିଦେବି। ଆରେ ଖୁବ ଧୁମଧାମରେ ମୁଁ ନେନାର ବାହାଘର କରିବି।
ଥାଉ ଜଗନ୍ନାଥ ବାବୁ। ଏତିକି କହିଦେଲେ ସେତିକି ମୋ ପାଇଁ ଯଥେଷ୍ଟ।
ପିଲାଟି ଦିନରୁ ଏ ଘରେ ରହିବା, ଖାଇବା, ପିନ୍ଧିବା କୋଉଥିରେ ବି ଊଣା କରିନାହାନ୍ତି ଆପଣମାନେ। କିଛି ବି ଅସୁବିଧା ନାହିଁ ମୋର। ଅନାଥ ଝିଅଟା ପାଇଁ ଆପଣମାନେ ଯାହା କରିଛନ୍ତି, ମୁଁ ସାରା ଜୀବନ ଆପଣଙ୍କ ଘରର ଋଣୀ ହେଇ ରହିବି, ଆପଣଙ୍କ ଘରର ଋଣୀ ହେଇ ରହିବି।
ନାଇଁ ରେ ମା, ତୁ ସେମିତି କହନି। ତୋ ମୁହଁରୁ ଏମିତି କଥା ଶୁଣିଲେ ମତେ ନିଜକୁ ଦୋଷୀ ଦୋଷୀ ଲାଗେ।
ନାଇଁ, ସତ କଥା କହିବାରେ ଅସୁବିଧା ରହିଲା କୋଉଠି? ଆଜିର ଏଇ ସ୍ୱାର୍ଥପର ଦୁନିଆରେ ଆପଣମାନେ ଯାହା ମୋ ପାଇଁ କରିଛନ୍ତି, ଏ କଣ ମୋ ପାଇଁ କମ ବଡ କଥା?
ଏଇ ନେହା, ତୁ କିନ୍ତୁ ମତେ ଖରାପ ଭାବିବୁନି।
ସେମିତି କୁହନ୍ତୁନି ଆଜ୍ଞା। ଆପଣଙ୍କୁ ଖରାପ ଭାବିଲେ ମତେ ଧର୍ମ ସହିବନି। ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ଏ ଘରର ବୋହୂ ହେବାର ଯୋଗ୍ୟତା ମୋର ନାହିଁ। ଆଜି ମୁଁ ବହୁତ ଖୁସି। ସାରା ଜୀବନ ରାଧା କୃଷ୍ଣଙ୍କ ପାଖରେ ରହିଥାନ୍ତି, ମୁଁ ତ ଆଉ ତମ ପାଖରେ ରହିପାରିବିନି। ସିମରନ ଆସିଲେ ମୂର୍ତ୍ତି ତମେ ତାଙ୍କୁ ଦେଇଦବ, କହିବ ସେ ମୂର୍ତ୍ତିକୁ ସାରା ଜୀବନ ପୂଜା କରିବେ, କାହିଁକି ନା ସିମରନ ହିଁ ତମର ପ୍ରକୃତ ରାଧା, ଏ ନେହା ନୁହଁ।
କେବେ ଭୁଲ ହବନି, କାହିଁକି ନା I am a businessman. ସେ ଯଦି ପ୍ରକୃତରେ ହୀରା ହେଇଥାଏ, ତାହେଲେ ତୋ ବାହାଘର ସେଇଠି ହବ। ତା ନହେଲେ ତୋ ଡିସିସନ ତତେ ବଦଳେଇବାକୁ ପଡିବ।
ଆପଣ ଥରେ ବି ଜଗନ୍ନାଥ କଥା ହୁଅନ୍ତୁ ନା, ତାପରେ ଜାଣିପାରିବେ। ଆସିଗଲେଣି, ମୁଁ ଯାଉଛି ରିସିଭ କରି ନେଇ ଆସୁଛି। ଆସୁଛି ଆସୁଛି।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ! ସେ ଜଗନ୍ନାଥ ପାଖରେ କଣ ଏମିତି ଅଛି ଯେ ମୋ ଝିଅ ତାକୁ ଭଲ ପାଉଛି? ମୋ ଜ୍ୱାଇଁ ହବା ତ ଦୂରର କଥା, ମୋ ପାଖରେ ଛିଡ଼ା ହବା ପାଇଁ ତୋର ଯୋଗ୍ୟତା ଅଛି କି ନାହିଁ, କେବଳ ସେଇଟା ଦେଖିବା ପାଇଁ ବାକି ଅଛି।
ଆରେ ସିଂହ!
ଡାଡି, ଜଗନ୍ନାଥ ଆସୁଛନ୍ତି, ତାଙ୍କ ସହିତ ମାମା ବି ଆସୁଛନ୍ତି।
ନମସ୍କାର।
ନମସ୍କାର ଆଜ୍ଞା। ଜଗୁ ଜିଦ୍ କଲା ବୋଲି ମୁଁ ଆସିବାକୁ ବାଧ୍ୟ ହେଲି।
ଓ, ଏକାଥରକେ ବାହାଘରଟା ଫାଇନାଲ କରିବା ପାଇଁ ଚାଲି ଆସିଛ ବୋଧହୁଏ।
ଦେଖନ୍ତୁ ଆଜ୍ଞା, ଦୁହେଁ ଦୁହେଁକୁ ପସନ୍ଦ କରୁଛନ୍ତି ମାନେ ଆମର ଆଉ କଣ କହିବାର ଅଛି? ତା ଛଡ଼ା ଆଜିକାଲି ପିଲା କଥା ତ ବାପା ମାକୁ ରାଜି ହେବାକୁ ପଡିବ। ଆରେ, ସେମାନେ ଖୁସିରେ ତ ଆମ ଖୁସି।
ମୁଁ କିନ୍ତୁ ମୋ ଖୁସିକୁ ଏତେ ଶୀଘ୍ର ସଉଦା କରିପାରିବିନି। ମୋ ନାଁଟା ନିଶ୍ଚୟ ଶୁଣିଥିବ, ରାଜେଶ୍ୱର ରାୟ। ମୋ ବଙ୍ଗଳା ତ ଦେଖୁଛ, ତା ଛଡା ମୋ ଝିଅ ମୋ ବିଷୟରେ ଅଳ୍ପ ବହୁତ ନିଶ୍ଚୟ କିଛି କହିଥିବ।
ଅଙ୍କଲ, ପ୍ରଥମ ଦେଖାରେ ମୁଁ ସିମରନକୁ ଚଏସ୍ କରିଛି, ବସ୍।
ମିଷ୍ଟର ଜଗନ୍ନାଥ, ତମ ବାପାଙ୍କର କଣ ସ୍ୱପ୍ନ ଥିଲା?
ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି।
ଜଗୁ ମୋରି କୋଳରେ ବଡ ହେଇଛି। ଜଗୁ ମୋର ଗୋଟିଏ ବୋଲି ପୁଅ। ତ ତା ସବୁ ଇଚ୍ଛା ପୂରଣ କରିବା ମୋର ଦାୟିତ୍ୱ।
ଡାଡ, ଆପଣ ଆଉ ଗୋଟେ କଥା ଜାଣିନାହାନ୍ତି, ଜଗନ୍ନାଥ ଏ ସହରରେ ନୂଆ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ଯାଉଛନ୍ତି।
କଥା ମଝିରେ କଥା ହେବା ପାଇଁ ଏ ରାଜେଶ୍ୱର ରାୟ କେବେ ବି ପସନ୍ଦ କରେନି। ମିଷ୍ଟର ଜଗନ୍ନାଥ, ତମ ବାପାଙ୍କର କଣ ସ୍ୱପ୍ନ ଥିଲା? ମାନେ ତମ ବାପା ଆଗରୁ କଣ କରୁଥିଲେ?
ବାବାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ସ୍ୱପ୍ନ ଦେଖୁଛି, ବାସ୍।
ଏ ଦୁନିଆରେ ସ୍ୱପ୍ନ ଦେଖିବା ଲୋକ ଅନେକ ଅଛନ୍ତି, କିନ୍ତୁ ସ୍ୱପ୍ନକୁ ପୁରା କରିବା ଲୋକ ଏ ଦୁନିଆରେ ବହୁତ କମ।
ଅଙ୍କଲ,
ଆଚ୍ଛା, ତମ ବାପାଙ୍କର କଣ ସ୍ୱପ୍ନ ଥିଲା? I mean, ତମ ବାପା ଆଗରୁ କଣ କରୁଥିଲେ?
ମାନେ ମୁଁ କଣ କହୁଥିଲି କି ଅଙ୍କଲ?
ଏବେ ତମ ବାପାଙ୍କ ନାଁ କଣ?
ପୃଥ୍ୱୀରାଜ ପଟବର୍ଦ୍ଧନ।
ପୃଥ୍ୱୀରାଜ ପଟବର୍ଦ୍ଧନ?
ୟସ୍।
ତାମାନେ ପୃଥ୍ୱୀରାଜ ଗ୍ରୁପ ଅଫ କମ୍ପାନୀର ଓନର?
ଠିକ ଚିହ୍ନିଲେ ଆଜ୍ଞା। ପୃଥ୍ୱୀରାଜ ପଟବର୍ଦ୍ଧନଙ୍କର ଏକମାତ୍ର ପୁଅ ଜଗନ୍ନାଥ ପଟବର୍ଦ୍ଧନ।
ଆପଣ ତାହେଲେ ଜାଗେଶ୍ୱରୀ ଦେବୀ?
ଆଜ୍ଞା।
ମୋର ଆଜି କି ସୌଭାଗ୍ୟ, ଆପଣଙ୍କ ପାଦ ଆଜି ମୋ ବଙ୍ଗଳାରେ ପଡ଼ିଛି। ତା ଛଡ଼ା ମୋ ଝିଅ ସିମରନର ସୌଭାଗ୍ୟ, ପଟବର୍ଦ୍ଧନ ବଂଶର ବୋହୂ ହବାକୁ ଯାଉଛି। ସରି ଜଗନ୍ନାଥ, I am so sorry. ଆପଣ ମତେ କ୍ଷମା କରିଦେବେ ଜାଗେଶ୍ୱରୀ, ମତେ କ୍ଷମା କରିଦେବେ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି। ଆପଣ ହଉଛନ୍ତି ଝିଅର ବାପା, ତ ଝିଅର ଭବିଷ୍ୟତ ଚିନ୍ତା କରିବା ଆପଣଙ୍କ ଦାୟିତ୍ୱ। ମତେ ଆପଣ ଖାଲି ଏତିକି କୁହନ୍ତୁ, ଆପଣ ଏ ବାହାଘରରେ ରାଜି ତ?
ସେମିତି କହି ଆପଣ ମତେ ଛୋଟ କରିଦିଅନ୍ତୁନି, ବରଂ ମୋର ଆଜି ସୌଭାଗ୍ୟ, ଆପଣଙ୍କ ପାଦ ଆଜି ମୋ ବଙ୍ଗଳାରେ ପଡ଼ିଛି।
ଡାଡି, ମୁଁ ଆପଣ କଣ କହୁଥିଲେ? ଜଗନ୍ନାଥକୁ ଦେଖା କ୍ୟାନସେଲ କରିପାରିବିନି ବୋଲି ନା?
ତୁ ଜାଣିନୁ ସିମରନ, ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି କେବଳ ସେଇ ପୃଥ୍ୱୀରାଜ ପଟବର୍ଦ୍ଧନଙ୍କ ପାଇଁ। ମୁଁ ତ ପୁରା ବର୍ବାଦ ହେଇଯାଇଥିଲି। ସେ ମତେ ଫାଇନାନ୍ସିଆଲି ହେଲ୍ପ କରି ମୋ କମ୍ପାନୀକୁ ଡେଭଲପ କରିପାରିଛନ୍ତି। ସେଭଳି ଲୋକଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ, ଆଉ ଆପଣଙ୍କୁ ମଧ୍ୟ।
ଆପଣ ଗୋଟେ କଥା ଜାଣିଛନ୍ତି? ଏ କିଛି ଦିନ ଭିତରେ ମୋ ଜଗୁ ଗୋଟେ ନୂଆ କମ୍ପାନୀ ଷ୍ଟାର୍ଟ କରିବାକୁ ଯାଉଛି।
Is it?
କମ୍ପାନୀର ଇନାଗୁରେସନ ପରେ ଦି ଜଣଙ୍କ ବାହାଘରଟା କରିଦେଲେ କେମିତି ହୁଅନ୍ତା?
ସିଓର, ଆପଣ ଯେବେ ଚାହିଁବେ ସେବେ ହବ। ମିଷ୍ଟର ଜଗନ୍ନାଥ, ଭିତରକୁ ଆସ।